ନମସ୍କାର ସମସ୍ତଙ୍କୁ। ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ଆପଣମାନଙ୍କୁ ଅଭିନନ୍ଦନ, ଗୁରୁଜନମାନଙ୍କୁ ପ୍ରଣାମ ସହିତ ଅନ୍ୟ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏ ରଜକୁ ଅନେଇକି ବସିଥାନ୍ତି, କିଭଳି ଭାବରେ ଆମେ ପାଳନ କରିବା। ନିଶ୍ଚିତ ରୂପରେ ଆମ ଓଡ଼ିଶା ସଂସ୍କୃତି ଆଉ ପରମ୍ପରା ସହିତ ଜଡ଼ିତ। ଏଠି ବହୁତ ଗୁଡ଼ିଏ ଜିନିଷକୁ ଆମେ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ଆମେ ପାଳନ କରୁ। ସେମିତି ରଜ ମଧ୍ୟ ଯଦି ଆମେ ଦେଖିବା, ମହିଳାମାନଙ୍କୁ ଖାସ କରିକି ସମ୍ମାନ ଦେଇ, ଚାଷୀ ଭାଇ ବାପୁଡ଼ାର କାମ ସରିଗଲା ପରେ ଚାଷୀ ଭାଇକି ସମ୍ମାନ ଦେଇକି ଯେଉଁ ହିସାବରେ ଏ ପର୍ବଟିକୁ ଡିଜାଇନ୍ କରାଯାଇଥିଲା ପ୍ଲାନିଂ ହିସାବରେ ସେ ସମୟରୁ, ନିଶ୍ଚିତ ରୂପରେ ଏଇଟା ଗୋଟେ ଆମ ଦୈନନ୍ଦିନ ଜୀବନରେ ବହୁତ ପ୍ରଭାବ ପକାଏ ଏବଂ ସମାଜରେ ଗୋଟେ ବହୁତ ବଡ଼ ବାର୍ତ୍ତା ଦିଏ। ତେଣୁ ଆସନ୍ତୁ ଆମେମାନେ ସମସ୍ତେ ଏ ରଜକୁ ମନଭୋଗ କରିକି, ମନ ଭରିକି ଉପଭୋଗ କରିବା। ତା ପୂର୍ବରୁ ଯେଉଁ ବାଲେଶ୍ୱର ବାହାନଗାଁରେ ଦୁର୍ଘଟଣାରେ ବ୍ୟକ୍ତିବିଶେଷ ମାନେ ଚାଲିଯାଇଛନ୍ତି ଏବଂ ଆଉ କିଛି ବ୍ୟକ୍ତିବିଶେଷ ଏବେ ବି ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା କି ସେମାନେ ତୁରନ୍ତ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା। ତତ୍ସହିତ ନ୍ୟୁଜ୍ 18 ଓଡ଼ିଆର ପ୍ରତ୍ୟେକଟି ସଦସ୍ୟକୁ ଅଭିନନ୍ଦନ ଶୁଭେଚ୍ଛା ଜଣାଇବା, ତାଙ୍କର ଉତ୍ତରୋତ୍ତର ଉନ୍ନତି ଆଶା କରିବା, ପ୍ରାର୍ଥନା କରିବା ଏବଂ ଆଶା ରଖିବା ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ପ୍ରତ୍ୟେକଟି ବ୍ୟକ୍ତିବିଶେଷ ଯିଏ ସହଯୋଗ ଆଶା କରୁଛି, ଯିଏ ସାହାଯ୍ୟ ଆଶା କରୁଛି ଏବଂ ନ୍ୟୁଜ୍ 18 ଓଡ଼ିଆଠୁ ତାଙ୍କର ଭଲ ପାଇବା ଆଶା କରୁଛନ୍ତି, ଏମାନେ ତାଙ୍କ ସହିତ ସଦାସର୍ବଦା ରହିବେ ବୋଲି ମୋର ଆଶା। ନମସ୍କାର।